ଡିମଳା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଟୋକୁ ଧକ୍କା ଦେଲା ଟିପର। ଲମତାପୁଟପେଟା ଗ୍ରାମର ଲେଞ୍ଜିଆ ଗାଁ ଲୋକେ ଜୟପୁର ଅଭିମୁଖେ କୋଲି କାମ ପାଇଁ ଅଟୋରେ ଆସୁଥିବା ସମୟରେ ଟିପର ଧକ୍କାରେ ସମସ୍ତେ ଆହତ ଏବଂ ଜୟପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ତଦାରଖ ସ୍ଥାନୀୟ ସଦର ଥାନା ଅଧିକାରୀ, ଆସିଷ୍ଟାଣ୍ଟ ଆରଟିଓ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଖବର ଦ୍ୱିପହର 1 ସୁଦ୍ଧା ଅଟୋ ଡ୍ରାଇଭରଙ୍କ ମୃତ୍ୟୁ, ମୋଟ 3 ଜଣ ମୃତ୍ୟୁ ଘଟଣା ଖବର ପାଇଁ ପହଞ୍ଚି ଯାଇଛନ୍ତି।
କରାହେଇଥିଲା ଆଉ ସ୍ପେଶାଲିଷ୍ଟ ମାନେ ବି ଆଲର୍ଟ ଥିଲେ। Attendant, nursing officer, hospital manager ସମସ୍ତେ ଯଥା ସମ୍ଭବ ଏଙ୍ଗେଜ୍ ଥିଲେ। ସମସ୍ତ ସବୁ ଦୃଷ୍ଟିରୁ କାହାକୁ ରିଫର କରାଯିବ, କାହାକୁ ଏଠି ଟ୍ରିଟମେଣ୍ଟ କରାଯିବ, କାହାର ଅସୁବିଧା ସବୁ ଦେଖୁଥିଲେ। 12 ଜଣ ସବୁ ସମୁଦାୟ ଆସିଥିଲେ। ସେ ଭିତରୁ ତ 2 ଜଣ ଡେଥ୍ ହେଇଯାଇଛନ୍ତି, ସେମାନଙ୍କୁ ରଖାହେଇଛି। ଆଉ 8 ଜଣଙ୍କୁ ରିଫର କରାହେଇଛି। ଆଉ ଗୋଟେ ଓପିଡ଼ିରୁ ଜଣେ ଗଲେ ହେରି, ଆଉ ଜଣେ ଇନଡୋର୍ ଆଡ଼ମିସନ୍ ହେଇଛନ୍ତି, ତାଙ୍କ ଅବସ୍ଥା ଷ୍ଟେବୁଲ୍ ଅଛି। ଇଞ୍ଜୁର ତ ଅଛି, ହାତ ଗୋଡ଼ ତ ସେଇଟା ଭାଜିବା କଥା ସବୁ ଡିଟେଲ ସେ ମୁଁ କହିପାରିବିନି, ମାନେ ସିଭିୟରଲି ଇଞ୍ଜୁରି ଅଛି, ବ୍ରେନ୍ ଇଞ୍ଜୁରି ହେଇଥାଇପାରେ। ତାଙ୍କର ଫାର୍ଦର ହାୟର ଟ୍ରିଟମେଣ୍ଟ ଦରକାର ସେମାନଙ୍କୁ।
ଏସ୍ଏଲ୍ଏନ୍କୁ କୋଅର୍ଡିନେଟ୍ କରାଯାଇଥିଲା କି ସାର୍?
ହଁ, ଏସ୍ଏଲ୍ଏନ୍ ପଠାହେଇଛି ଆଉ କୋଅର୍ଡିନେଟ୍ ବି କରାହେଇଛି ସବୁ ସମସ୍ତ।
Thank you sir.
Mangu ଖରା ଆମର ଲେଞ୍ଜାରୁ ଲେବର ଅଟୋ ଆସିଥିଲେ ମ୍ୟାଡ଼ାମ୍, 8-10 ଜଣ ବସିକି ଆସୁଥିଲେ। ତାପରେ ସବୁବେଳେ ଆସନ୍ତି ଯାଆନ୍ତି, ତାପରେ ପେଟ ପାଇଁ ଆସନ୍ତି, କାମ କରୁଥିଲେ। ଲେଞ୍ଜାରୁ ଜୟପୁର ଆଇଲେ, ଜୟପୁରରୁ ଆସୁଥିଲେ। ତାପରେ ଆମର ଟିପର ଗୋଟେ ସିଆଡ଼ରୁ ଆସିଥିଲେ, ଆମର ଅଟୋ ଇଆଡ଼ରୁ ଯାଉଥିଲା, ଆସିକି ମାରିଦେଲା। ମାରିଲା ପରେ ତାପରେ ଆସିକି 2 ଜଣ ସ୍ପଟ୍ ହେଇଗଲେ, 8 ଜଣ ଭଲ ଅଛନ୍ତି। କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କ'ଣ ମୁଣ୍ଡ ଫାଟିଛି, କାହାର ଏମିତି ହେଇଛି। ଅଟୋବାଲା ବି କଣ୍ଡିସନ୍ ଖରାପ ଅଛି, ଛାତିରେ ମାଡ଼ ହେଇଯାଇଛି, ନାକ ଫାଟିଛି। ତାପରେ ଆମର ଏବେ ସେ ଟିପର ସାହୁକାରକୁ ଫୋନ୍ କଲାକୁ ସେ ତାକୁ ଉଲ୍ଟା ସୁଲ୍ଟା କଥା ହେଉଛନ୍ତି, ମୋ ଟିପର ତ ରାୟଗଡ଼ା ଅଛି, ଏଠି ଅଛି, ସେଠି ଅଛି। ଭଲ ନାଇଁ ଆଜ୍ଞା, ଆପଣଙ୍କର ଟିପର ମୁଁ ଜାଣିଛି, ଏମିତି ସେମିତି କହିଲି। କହିଲାରୁ ଶୁଣିଲେ ନାହିଁ। ତାପରେ ଏବେ କ'ଣ ଗୋଟେ ଡିସାଇଡ଼୍ କରନ୍ତୁ। ଏବେ ଡିସାଇଡ଼୍ କରି ସରିଲେ ଆପଣ ଗରିବ ଲୋକମାନେ ଅଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି, ତାଙ୍କେ କ'ଣ କରିବେ?
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।